ହେ ଦୟାମୟ କରୁଣା ସାଗର ହରି, କାହିଁକି ପ୍ରଭୁ, କାହିଁକି ମୋ କନ୍ୟା ଭାଗ୍ୟରେ ଲେଖିଲ ବିଧବାର ଦୁର୍ଦିନ? କି ଅପରାଧ ତୁମଠାରୁ ସେ କରିଥିଲା ଠାକୁର? କାହିଁକି ତାକୁ ବାଲ୍ୟକାଳରୁ କରିଦେଲ ବିଧବା? କାହିଁକି ପ୍ରଭୁ? ଯଦି ସେ ଜାଣିବ ସେ ଗୋଟେ ବିଧବା ବୋଲି, ଆଉ ମତେ ପଚାରିବ, ମୁଁ ତାକୁ କି ଉତ୍ତର ଦେବି ଠାକୁର? ତୁମେ ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର ମୋହର ସଂସାର ଠାକୁର, ତୁମେ ରକ୍ଷା କର ମୋହରି ସଂସାର।
ରାଣୀ ମଦୟନ୍ତୀ।
ଗୁରୁଦେବ, ପ୍ରଣାମ ଚରଣେ। ଗୁରୁଦେବ, ପ୍ରଣାମ ଚରଣେ।
ରାଣୀ, ରାଣୀ, ଯେଉଁ ବ୍ୟକ୍ତି ନିଜର ଲାଭ ଆଶାରେ ବୃଥା କଥା କହି ଅନ୍ୟକୁ ଠକାଇଥାଏ, ସେ ମହା ଅପରାଧୀ ହୋଇଥାଏ ରାଣୀ। ଆଉ ନିଜ ଜନ୍ମ ପାଇଁ ମିଥ୍ୟା ସାକ୍ଷୀ ଦେଲେ ମହାପାତକ ଅର୍ଜନ କରିଥାଏ, ପାତକ।
ମତେ ଏ କଥା କାହିଁକି କହୁଛନ୍ତି ଗୁରୁଦେବ?
ଜଳରେ ବୃନ୍ଦାଏ ତୈଳ ପକାଇଦେଲେ ସେ ସବୁ ଜଳରେ ପ୍ରସାରିତ ହୋଇଯାଏ ଯେପରି, ଗୃହରେ ଜଣେ ପାପ କଲେ ସେ ପାପ ସାରା ପରିବାରକୁ ବ୍ୟାପିଥାଏ ରାଣୀ।
ଗୁରୁଦେବ, ଗୁରୁଦେବ, ମତେ କ୍ଷମା କରନ୍ତୁ ଗୁରୁଦେବ। ମୁଁ ଏକଥା କହି ମୋ କନ୍ୟାର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହେଁ।
ତୁମେ କନ୍ୟାର ବିଧବା କଥା ଗୋପନ ରଖି ମହାପାପ ଅର୍ଜନ କରୁଛ ରାଣୀ, ପାପ। ଆଉ ସେ ପାପରେ ବଂଶକୁ ଧ୍ୱଂସ ମୁଖକୁ ଠେଲି ଦଉଛ, ଧ୍ୱଂସ ମୁଖକୁ।
ଯେଉଁ ବ୍ୟକ୍ତି ଏ ସଂସାରେ ଅନ୍ଧ, ସେ ସଂସାରେ ଅନ୍ଧ ଠାରୁ ଅନ୍ଧ। ଅନ୍ଧକାର ମଧ୍ୟରେ ବସି ନାଶ କରନ୍ତି ବଂଶ। ଅନ୍ୟତ ସ୍ଥାନ ଦିଅ କନ୍ୟାକୁ ରାଣୀ। ଏଇ ରାଜପୁରୀ ମଧ୍ୟରେ ରଖି ତାର ମୁଖ ଦର୍ଶନକୁ ଲାଗିବ ପାତକ। ଆରେ ବିଧବା କନ୍ୟା ରଖିଲେ ପୁରର ମଧ୍ୟରେ, ବିଧବା କନ୍ୟା ରଖିଲେ ପୁରର ମଧ୍ୟରେ ଦେବାଦେବୀ ପିତୃ ଚଳନ୍ତି କ୍ରୋଧ। ବିଧବା କନ୍ୟାର ମୁଖ ଦେଖିଲେ ଅଶୁଭ। ବିଧବା କନ୍ୟାର ମୁଖ ଦେଖିଲେ ଅଶୁଭ। ଅଶୁଦ୍ଧ ହୁଏ ପୁର ନ ଆସନ୍ତି। ଦାନ ଧର୍ମ ପୁଣ୍ୟ ଫଳ ହୋଇଯାଏ ନଷ୍ଟ। ବାଟେ ଜୀବନରେ ଆସେ ନରକର କଷ୍ଟ।
ମତେ କ୍ଷମା କର ଗୁରୁଦେବ। ମୁଁ ସତ କଥା କହିପାରିବି ନାହିଁ ଗୁରୁଦେବ, କହିପାରିବି ନାହିଁ।
ଧ୍ୱଂସ ହୋଇଯିବ, ଧ୍ୱଂସ ହୋଇଯିବ ଏଇ ପବିତ୍ର ସୂର୍ଯ୍ୟବଂଶ ଅଯୋଧ୍ୟା। ମାତ୍ର ଗୋଟାଏ ବିଧବା କନ୍ୟା, କୁମ୍ଭର କନ୍ୟାଟା ଗୋଟାଏ ବିଧବା, ତାହାର ମୁଖ ଦେଖିଲେ ଲାଗିବ ପାତକ। ସେଇଟା ଗୋଟାଏ ଅଲକ୍ଷଣୀ। ଯେତେ ଶୀଘ୍ର ପାରୁଛ ବିତାଡ଼ିତ କର ରାଜ୍ୟରୁ, ନଚେତ୍ ଧ୍ୱଂସ ହୋଇଯିବ ପବିତ୍ର ସୂର୍ଯ୍ୟ ବଂଶ। ଲୋହିତର ସାଧ୍ୟ ରକ୍ଷା କରିବ ରାଜା ସୌଦାସର ବଂଶ।
ସତେ କଣ ମୋ କନ୍ୟାର ଭାଗ୍ୟରେ ଏହା ଲେଖା ଅଛି? ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, କାହିଁକି ପ୍ରଭୁ, କାହିଁକି ଏତେ ଦୁଃଖ ଯନ୍ତ୍ରଣା ଦେଉଛ ଠାକୁର? ରକ୍ଷା କର ପ୍ରଭୁ, ରକ୍ଷା କର କନ୍ୟାକୁ ମୋହରି।
ମା, ମୋ ପ୍ରଭୁଙ୍କ ପୂଜା ସାରି ପ୍ରସାଦ ନେଇ ଆସୁଛି ମା। ନେଲ ମା, ଟିକେ ପାଇଦେଲ। ମା, ତମେ କାନ୍ଦୁଛ, କିନ୍ତୁ କାହିଁକି ମା?
ମୁଁ କାନ୍ଦୁଛି? କାହିଁ ନାହିଁ ତ, କାହିଁକି କାନ୍ଦିବି? ଏମିତି ଭାବୁଥିଲି।
ଭାବୁଥିଲ? କିନ୍ତୁ କାହିଁକି ମା, କଣ ଭାବୁଥିଲ? ମୁଁ କଣ ତୁମକୁ କିଛି ଆଘାତ ଦେଇଛି ମା?
ନାଇଁ ରେ ମା, ତୁ ମତେ କଣ ଆଘାତ ଦେବୁ? ହଉ, ତୁ ପରା ମୋ ପ୍ରଭୁଙ୍କର ପ୍ରସାଦ ଆଣିଛୁ, ଦେଲୁ, ମତେ ଟିକେ ପ୍ରସାଦ ଦେଲୁ।
ଏଇ ନିଅ ମା। କିନ୍ତୁ ମା, ପ୍ରକୃତ ସତ କଥାଟା କଣ? ତୁମେ ମତେ କିଛି ଗୋଟେ ଲୁଚାଉଛ ନା?
ନାଇଁ ରେ ଧନ, ତୋତେ କାହିଁ ଲୁଚାଇବି? ପ୍ରକୃତ ସତ କଥାଟା ହେଉଛି, ଆମର ପରମ ବନ୍ଧୁ ଥିଲେ ସେ ରାଜା ସତ୍ୟବ୍ରତ। ଆଉ ସେ ମୂର୍ଖ ଦାନବଟା ତାଙ୍କୁ ମାରି ତାଙ୍କ ରାଜ୍ୟଟାକୁ ଅଧିକାର କରିନେଲା ରେ ଧନ। ଆଉ ତାଙ୍କର ଏକମାତ୍ର ପୁତ୍ର କୁନ୍ତଳକୁ, ତାକୁ ମଧ୍ୟ ସେ ମାରିଦେଲା ରେ ଧନ।
କଣ କହିଲ ମା? ସମସ୍ତଙ୍କୁ ମାରିଦେଲା?
ହଁ ରେ ଧନ।
ତୁମେ ଦେଖିବ ମା, ମୋ ଠାକୁର ତାଙ୍କ କଥା ନିଶ୍ଚୟ ବୁଝିବେ। ହେଲେ ମା, ଠାକୁରଙ୍କର ପୂଜା ଚନ୍ଦନ ଆଉ ସିନ୍ଦୁର ନେଲ ମା, ଏହାକୁ ଟିକେ ଶିରରେ ଲଗେଇ ଦିଅ। ମା, ଏଇ ଦେଖ ମା, ମୋ ମଥା ଲଗେଇଛି ସୁନ୍ଦର।
ତୁ ମଥାରେ ଧରିଛୁ ସିନ୍ଦୁର? ନାଇଁ ରେ ମା, ସେ ସିନ୍ଦୁର ତୁ ଲଗାନା, ସେ ସିନ୍ଦୁର ତୁ ପୋଛି ଦେ ରେ ଧନ, ସେ ସିନ୍ଦୁର ତୁ।
ମା, ମା, କଣ ହେଇଛି ମା? ମୋ ମଥାରେ ସିନ୍ଦୁର ଦେଖି ତମେ ଏପରି ବିବ୍ରତ କାହିଁକି? ମା, ତମେ କିଛି କହୁନ କାହିଁକି? ତମେ ଚୁପ୍ ରହିଲ କାହିଁକି? କୁହ ମା, ମୋ ମଥାରେ ସିନ୍ଦୁର ଦେଖି ତମେ ଏପରି ବିବ୍ରତ କାହିଁକି?
ତୁ ସେ କଥା ବୁଝିପାରିବୁନି ରେ ଧନ। ଝିଅ ପିଲାମାନେ ସିନ୍ଦୁର ଲଗେଇବାଟା ମହା ବିପଦ ରେ ଧନ, ମହା ବିପଦ। ହେଲେ ମା, ସେ ସିନ୍ଦୁରକୁ କୋଟି ଜୁହାର ରେ ମା, ସେ ସିନ୍ଦୁରକୁ କୋଟି ଜୁହାର।
ମା, ମା, ମୋ କଥା ଟିକେ ଶୁଣ। ଆଶ୍ଚର୍ଯ୍ୟ, ମୋ ମଥାରେ ସିନ୍ଦୁର ଦେଖି ମା ଏପରି ବିବ୍ରତ ହେଲେ କାହିଁକି? ହଁ, ଝିଅମାନେ ମଥାରେ ସିନ୍ଦୁର ପିନ୍ଧିବାଟା ମନା। ମୁଁ କାହିଁକି ପିନ୍ଧିନି ଯେ? ଆଉ ପିନ୍ଧିବିନି। ଏବେ ନୁହଁ, ଆଜିଠାରୁ ଏ ସିନ୍ଦୁର ମୋ ପାଇଁ ମନା। ଏ ସିନ୍ଦୁର, ତତେ ଦୂରୁ ଜୁହାର। ସିନ୍ଦୁର ତତେ ମୋରଣ ଦେଲି, ଦୂରୁ କରୁଛି ଜୁହାର। ସିନ୍ଦୁର ତତେ ମୋରଣ ଦେଲି, ଦୂରୁ କରୁଛି ଜୁହାର। ଏବେ ନ ଲାଗିବୁ ତୁ ମୋର ମଥାର, ଏବେ ନ ଲାଗିବୁ ତୁ ମୋର ମଥାର। ସେଦିନ ଅପେକ୍ଷା କର, ହେଉ ମୋର ବାହାଘର, ହେଉ ମୋର ବାହାଘର। ଓଢ଼ଣୀ ପଡ଼ିବ ମୋର ମଥାର, ନଇଁ ନଇଁ ଯିବି ମୋ ଶାଶୁ ଘର। ଖେଳିବି ମୁଁ କଉଡ଼ି ଘର ଖେଳ, ରାଇଜରେ ପଡ଼ି ଯିବ ଚହଳ। ଲାଜି ଲାଜି ମୁହିଁ ଝାଉଁଳି ପଡ଼ିବି, ଲାଜି ଲାଜି ମୁହିଁ ଝାଉଁଳି ପଡ଼ିବି। କଦଳୀ ଝରା ନୂପୁର, ହେଉ ମୋର ବାହାଘର, ହେଉ ମୋର ବାହାଘର।
କଥା କହିଲାନି, ଏତେ ଖୁସି କାହିଁକି?
ଚଗଲାଟା, ସେସବୁ ତୁ କିଛି ବୁଝିପାରିବୁନି।
ବୁଝିପାରିବୁନି?
ବୁଝେଇଦେଲେ ବି ବୁଝିପାରିବିନି। ଏଇ ନାନୀ, କହନା, କଣ ବୁଝେଇଦେଲେ ବୁଝିପାରିବିନି? ନାନୀ, କହନା, ଏତେ ଖୁସି କାହିଁକି? କହନା ନାନୀ, ଏତେ ଖୁସି କାହିଁକି?
ତାହେଲେ ଶୁଣ, ମୁଁ ଠାକୁରଙ୍କୁ ପୂଜା କରିବା ପାଇଁ ମନ୍ଦିର ଯାଇଥିଲି। ସେଠି ଫୁଲ, ଚନ୍ଦନ, ଧୂପ, ଦୀପ ସବୁ ଅର୍ପଣ କଲି। ପ୍ରସାଦ ମଧ୍ୟ ଆଣିଛି, ମାଙ୍କୁ ଦେଇଛି, ଆଉ ତୋ ପାଇଁ ଆସ।
ଜଲ୍ଦି ଖାଇବି। ହେଲେ ନାନୀ, ଏ କଥାଟା କିନ୍ତୁ ସତ ନୁହଁ ନା।
ମାନେ?
କଥାଟା ସିନା ତୁ ମୁହଁରେ କହିଲୁ, ହେଲେ ତୋ ଆଖି ଅଲଗା କିଛି କହୁଛି, ମୁଁ ଠିକ ବୁଝିପାରୁଛି।
ଏଇ ଆଖି କହୁଛି? ଆରେ କଣ କହୁଛି, କଣ ବୁଝିଛୁ ତୁ?
ତୁ ତ ବାହାଘର କଥା ମନେ ପକେଇ ମନେ ମନେ ହସୁଥିଲୁ ନା?
ଏଇ,
ଠିକ କହିଲି ନା?
ମାରୁ ମାରୁ ମାରି।
ଏ ନାନୀ, ମୁଁ ଠିକ କହିଲି।
କହୁଛି।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଭାବୁଛି ମୁଁ କିଛି ଜାଣିପାରୁନି। ବୟସ ହେଇଗଲେ ଖାଲି ମୋ ନାନୀ ଏକା ନୁହେଁ, ସମସ୍ତେ ଠିକ ଏମିତି ଭାବିଥାନ୍ତି। ହଁ, ଆଜି ପିତା ଆସନ୍ତୁ, ପିତାଙ୍କୁ କହି ନାନୀର ବାହାଘର କାର୍ଯ୍ୟଟା ଶେଷ କରିବାକୁ ପଡିବ। ହଁ।
କାହାର କିଛି ଚିନ୍ତା, ସବୁ କାର୍ଯ୍ୟ ସରିଯାଇଛି।
ତାମାନେ ନାନୀର ବାହାଘର କାର୍ଯ୍ୟ ସରିଯିବ?
ଏକଥା ତୋତେ କିଏ କହିଲେ, କିଏ?
ଅନ୍ୟ କେହି ନୁହେଁ ପିତା, ଏଇ ଆପଣ କହିଲେ ସବୁ କାର୍ଯ୍ୟ ସରିଯାଇଛି।
ଦେବ, ମୋ କନ୍ୟା ଚନ୍ଦ୍ରା କଥା କହୁନି ଦେବ।
ଆଉ କାହା କଥା କହୁଛ?
କହୁଛି ସେ ନିର୍ବୋଧ ରାକ୍ଷସ ଗୁଣ୍ଡାସୁର କଥା। ବଧ କରିଥିଲା ବନ୍ଧୁ ମୋର, ବସିଥିଲା ତା ସିଂହାସନ। ବଧ କରିଥିଲା ବନ୍ଧୁ ମୋର, ବସିଥିଲା ତା ସିଂହାସନ। ଆଜି ସେ ପରାସ୍ତ ହୋଇ ନ ଯାଇଛି, ଆଜି ସେ ପରାସ୍ତ ହୋଇ ନ ଯାଇଛି, ପାଞ୍ଚାଳ ହୋଇଛି ଆଜି ମୋର, ବସିଥିଲା। ଆଉ ନ ଆସିବ ଦିନେ ସେହି, ଆସିଲେ ନିଶ୍ଚୟ ଚଳିବ। ଆତେ ଶେଷ ଦିନ ହେବ ତାର, ବଧ କରିଥିଲା ବନ୍ଧୁ ମୋର।
ଠିକ କହିଛନ୍ତି। ଦୁଷ୍ଟମାନଙ୍କୁ କ୍ଷମା କରିଦେଲେ ସେମାନେ ଆହୁରି ଭୟଙ୍କର।
ଅନେକ ଭୟ କରେ ନାହିଁ ଏ ଅଯୋଧ୍ୟା ରାଜା ସୌଦା।
କିନ୍ତୁ ପିତା, ନାନୀର ବାହାଘର
ଚୁପ୍ କର।
ପିତା।
ତୋହର କାର୍ଯ୍ୟ ତୁହି କର, ଅନ୍ୟ କଥା ବୁଝିବାକୁ ମୁଁ ଅଛି, ମୁଁ ବୁଝିଲ?
କଥା କଣ କି, ସେ ଆଜି ସିନ୍ଦୁର ଦେଖି ବହୁତ ଖୁସି।
ଓଇ, ଚୁପ୍ କର ବାବା। ଚାଲିଯାଅ, ଚାଲିଯା ଠାରୁ ଦେବ। ପ୍ରାଣୀ ତା ଜୀବନରେ ଥରେ ମାତ୍ର ମରିଥାଏ। ମଣିଷ ତା ଜୀବନରେ ଥରେ ମାତ୍ର ଯୌବନ ପ୍ରାପ୍ତି ହୁଏ। ନାରୀ ମାତ୍ର ଥରେ ଧରିଥାଏ ତା ମଥାରେ ସୁହାଗ ସିନ୍ଦୁର। ଆଉ ଯାର ହଜିଯାଏ ଅଧା ବାଟରେ, ଆଉ ତାର ହଜିଯାଏ ଅଧା ବାଟରେ, ଏ ଜନ୍ମ ନୁହେଁ। କନ୍ୟା ଚନ୍ଦ୍ରର ମଥାର ସିନ୍ଦୁର ହଜିଛି ବାହାରେ।